ବିଜେଡି ବିଧାୟକପ୍ରାଥୀ ପ୍ରଶାନ୍ତ କୁମାର ମୁଦୁଲି ମା ଶାରଳା ଦର୍ଶନ ପରେ ନିର୍ବାଚନ ମଣ୍ଡଳୀରେ ଶୋଭାଯାତ୍ରା। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବାର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ଶ୍ରୀ ମୁଦୁଲି ପ୍ରଥମ କରି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିବା ସହିତ ଝଙ୍କଡ଼ ପୀଠରୁ ଶହ ଶହ ବାଇକ୍ରେ ହଜାର ହଜାର ଦଳୀୟ କର୍ମୀଙ୍କ ସହିତ ଏକ ଶୋଭାଯାତ୍ରାରେ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ। ଜିଲ୍ଲା ସଦର ମହକୁମାଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ଦଳୀୟ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚଳିତ ନିର୍ବାଚନରେ ବିଜୁ ଜନତା ଦଳର ରଣନୀତି ସମ୍ପର୍କରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଆଇନଜୀବୀ ଦୋଳଗୋବିନ୍ଦ ଦାସ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଅଧ୍ୟକ୍ଷା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ନେତା, ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ପୁଣି ଥରେ ମୋ ଉପରେ ଜଗତସିଂହପୁର ମାଟିର ସେବା କରିବା ପାଇଁ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି ମୋ ନେତାଙ୍କୁ। ଏବଂ ବିକାଶର ମୁଦ୍ଦାକୁ ନେଇ ସାରା ରାଜ୍ୟରେ ଏବଂ ଜଗତସିଂହପୁର ଜିଲ୍ଲାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଚାଲିଛି, ତାକୁ ଆହୁରି ଆଗକୁ ନେବା, ସାଧାରଣ ଲୋକଙ୍କ ପାଖରେ ସେ ଯୋଜନାକୁ ପହଞ୍ଚାଇବା, ସାଧାରଣ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବା, ଏଥିପାଇଁ ଆମେ ସଂକଳ୍ପବଦ୍ଧ। ଆଗାମୀ ଦିନରେ ଏହି ମୁଦ୍ଦାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲାର 4 4 ବିଧାୟକ ସିଟ୍ ଆମେ ନିଶ୍ଚିତ ଭାବରେ ଭଲ ବ୍ୟବଧାନରେ ଜିତିବୁ। ସେଥିପାଇଁ ମୋ ଦଳର କର୍ମୀମାନେ, ମା ମାନେ, ଯୁବକମାନେ, ଛାତ୍ରମାନେ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଆଗାମୀ ଦିନରେ ଜଗତସିଂହପୁର ସେ ବିକାଶର ଚିତ୍ର ଆହୁରି ବିକଶିତ ହେବ।